ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ବ୍ୟକ୍ତି କିଏ? ଯିଏ ପ୍ରାଣୀମାନଙ୍କ ପ୍ରତି ଦ୍ୱେଷ ରହିତ, ନିସ୍ୱାର୍ଥ ଭାବରେ ସମସ୍ତଙ୍କର ପ୍ରେମୀ, ଅହେତୁକ ଦୟାଳୁ, ମମତା ରହିତ, ଅହଙ୍କାର ଶୂନ୍ୟ, ସୁଖ ଦୁଃଖରେ ସମଭାବ, ଅର୍ଥାତ୍ ସୁଖରେ ଉଲ୍ଲସିତ ହୁଏ ନାହିଁ କି ଦୁଃଖରେ କାତର ହୁଏ ନାହିଁ, ସର୍ବଦା ସନ୍ତୁଷ୍ଟ, ଇନ୍ଦ୍ରିୟ ମନୋବୁଦ୍ଧି ସଂଯତ, ନିଶ୍ଚୟ ବୁଦ୍ଧି, ଯାହାକୁ ଦେଖି କୌଣସି ବି ଜୀବ ଉଦ୍ବିଗ୍ନ ପ୍ରକାଶ କରେ ନାହିଁ କି ଅନ୍ୟ ପ୍ରାଣୀମାନଙ୍କୁ ଦେଖି ଯିଏ ଉଦ୍ବିଗ୍ନ ହୁଅନ୍ତି ନାହିଁ, ଯାହାଙ୍କଠାରେ ହର୍ଷ, ଅମର୍ଷ, ଭୟ ଓ ଉଦ୍ବେଗ ଆଦୌ ନାହିଁ, ଯିଏ ଆକାଂକ୍ଷା ରହିତ, ବାହାରେ ଭିତରେ ଶୁଦ୍ଧ, ଦକ୍ଷ, ପକ୍ଷପାତ ଶୂନ୍ୟ ଓ ଦୁଃଖମୁକ୍ତ, ଶୁଭାଶୁଭ ସକଳ କର୍ମରୁ ଉର୍ଦ୍ଧ୍ୱରେ, ଯିଏ ଶତ୍ରୁ ମିତ୍ରଠାରେ ଓ ମାନ ଅପମାନରେ ସମ, ଶୀତ ଉଷ୍ମରେ ଯାହାର ଅନୁଭବ ସମାନ, ଯିଏ ଆସକ୍ତି ରହିତ, ମନନଶୀଳ, ଯେକୌଣସି ପ୍ରକାରେ ଶରୀର ନିର୍ବାହରେ ସଦା ସନ୍ତୁଷ୍ଟ, ଗୃହାଦି ମମତା ଶୂନ୍ୟ ତଥା ସ୍ଥିର ବୁଦ୍ଧି, ସେହି ଭକ୍ତିମାନ ପୁରୁଷ କୃଷ୍ଣଙ୍କର ପ୍ରିୟ ଅଟନ୍ତି।